ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଶାନଦାର ସା ବ୍ଲଗ। ଆମେ ଗୋଟେ ଘଞ୍ଚ ଜଙ୍ଗଲରେ ଅଛୁ, ଆପଣମାନେ ଦେଖିପାରୁଥିବେ କେଉଁଝର ମୟୂରଭଞ୍ଜ ଯିବା ରୋଡରେ ଗୋଟେ ଘଞ୍ଚ ଜଙ୍ଗଲ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଆଉ ଥମ୍ବନେଲ୍ ଆଉ ଟାଇଟଲ ଦେଖି ତ ଆପଣମାନେ ଜାଣିପାରୁଥିବେ ଆମେ କୋଉଠି ଯାଉଛୁ। ତ ଆମେ ଯାଉଛୁ ମା ଖିଚକେଶ୍ୱରୀଙ୍କ ପାଖକୁ। ଆମ ବାଇକ୍ର ଅବସ୍ଥା ଟିକେ ଢିଲା ଅଛି, କେମିତି ଆମ ଏ ବାଇକ୍ରେ ଆମେ ଏତେ ବାଟ ଟ୍ରାଭେଲ କରିକି ଯାଇପାରିବୁ କି ନାହିଁ ଦେଖିବା। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ବାଇକ୍ର ଅବସ୍ଥା ଯେହେତୁ ଭଲ ନାହିଁ, ଯିବା ଭିତରେ କ'ଣ କ'ଣ ହେଉଛି ଆପଣମାନଙ୍କୁ କହିବୁ।
ତୋ ଚାହାଣୀ ବିଷ।
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଖିଚିଙ୍ଗରେ। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖିଚିଙ୍ଗର ଗେଟ୍। ପିଲାମାନେ ଆମର ପୁରା ଏକ୍ସାଇଟମେଣ୍ଟରେ ଅଛନ୍ତି ଖିଚକେଶ୍ୱରୀ ମାଙ୍କୁ ଦେଖିବା ପାଇଁ। ସକାଳୁ ସକାଳୁ 10ଟା ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ, ଯେହେତୁ ନିଶ୍ଚିତ ଦେଖିକି ଯିବୁ ମାଙ୍କୁ। ବିଶ୍ୱାସ କରିବେନି, ଆମକୁ 3 ଘଣ୍ଟାରୁ 4 ଘଣ୍ଟା ପାଖାପାଖି ଲାଗିଲା ସେଠୁ ଆମକୁ ଏଠି କ୍ରସ୍ କରିବା ପାଇଁ। ମୁଁ ତ ସେକେଣ୍ଡ ଟାଇମ୍ ବୋଧେ ଆଇଲି, ହଁ, ସେକେଣ୍ଡ ଟାଇମ୍। ଇଏ 3-4 ବର୍ଷ ପୂର୍ବରୁ ଆସିଥିଲି। ତ ପୁଣି ଆଉ ଥରେ ମାଙ୍କର ଦର୍ଶନ କରିବା ପାଇଁ ଆମେ ସବୁ ଏକ୍ସାଇଟ୍। ଗୋଟେ ଛୋଟିଆ ଗାଡ଼ିଟେ ମଧ୍ୟ ଅଛି ଏପଟେ, ତାଙ୍କର ଯେଉଁ ଭୋଗ ମୋଗ ଯେଉଁ ନିଅନ୍ତି ତାଙ୍କ ଦୋକାନ ମୋକାନ ବି ଅଛି। ଆମର ଦେଖିପାରୁଥିବେ ପୁରା ମୂର୍ତ୍ତିର ଭଣ୍ଡାର।
ହେମଦସ୍ତା ନାହିଁ।
ତାହେଲେ ଆମେ ପହଞ୍ଚି ଯାଇଛୁ ଖିଚିଂ ଭିତରେ ମାଙ୍କୁ ଦର୍ଶନ କରିବା ପାଇଁ। ଏଠି ଗୋଟେ ଆମର ଛୋଟିଆ ପାର୍କଟେ ଅଛି ଖିଚିଂ ଭିତରେ। ତ ସେପଟେ ବି ଆମର ଗୋଟେ ନ୍ୟୁ ଡିଜାଇନରେ ଲେଖା ହେଇଛି, ଆପଣମାନେ ଦେଖିଥିବେ, ଜୟ ମା ଖିଚକେଶ୍ୱରୀ। ଚାଲନ୍ତୁ ଯିବା ଖିଚକେଶ୍ୱରୀ ମାଙ୍କ ଦର୍ଶନ କରିବା। ଦର୍ଶନ କରିବା ପୂର୍ବରୁ ଏପଟେ ଗୋଟେ ଛୋଟିଆ ପାର୍କଟେ ଅଛି, ତ ଚାଲନ୍ତୁ ଆପଣମାନେ ସେଠି ଭିଜିଟ୍ କରିକି ଦେଖାଉଛି କେମିତି କ'ଣ ପାର୍କଟା ଅଛି।
ବାଥରୁମ୍।
ପଲିଆ ଭିତରେ ଆମର ଭାଇ ବସିଛନ୍ତି ଫଟୋ ଉଠେଇବା ପାଇଁ।
ଯାଉନୁ।
ଦେଖୁଥିବେ ଏଠି ଶାନଦାର ସା ଗୋଟେ ଗଡ଼ିଆ ଟାଇପ୍ର କରାହେଇଛି ପାର୍କ ମଝିରେ। ଏଇଟା ତ ସବୁ ପାର୍କରେ ହୁଏ, ତଥାପି ମାନେ ଏଠି ଟିକେ ଦେଖିଲା ବେଳକୁ ମାନେ ନିଆରା ଲାଗୁଛି। ଆପଣମାନେ ଦେଖିପାରୁଥିବେ ରାଉଣ୍ଡଟା। ମାଙ୍କ ପାଖକୁ ଯେତେବେଳେ ଆସିବ ସବୁବେଳେ ସୁନ୍ଦର ଏ ଏରିଆ। ମାଙ୍କର ଏମିତିଆ ଗୋଟେ ପର୍ବ ଯେଉଁଠିକି ମାନେ ବହୁତ ଭିଡ଼ ହୁଅନ୍ତି, ବହୁତ ଭିଡ଼।
ଯାତ୍ରାରେ।
କୋଉ ଯାତ୍ରା?
ସୁନାବେଶ।
ସୁନାବେଶଟା ସେଟା କୋଉ ପାଖାପାଖିରେ ହୁଏ? ଜାନୁଆରୀ ଫେବୃଆରୀ ନାଇଁ? ଜାନୁଆରୀ ଫେବୃଆରୀ ମାସରେ ସୁନାବେଶ ହୁଏ ମାଙ୍କର। ତ ସେଇ ଟାଇମ୍ରେ ବହୁତ ସାରା ଲୋକ ହୁଅନ୍ତି। ମାଙ୍କର ଭିଡ଼ିଓ କରିବା ପାଇଁ ପରମିସନ୍ ନାହିଁ। ମନ୍ଦିର ଦେଖିବା ଆଉ ପଥର ଟାଇପ୍ର ଅଛି, ସେଟାକୁ ଧରିକି ବୁଲିଲେ ମନସ୍କାମନା ପୂରଣ ହୁଏ ବୋଲି ମୁଁ ଶୁଣିଥିଲି। ତ ଚାଲନ୍ତୁ, ଆଜି ବି ମୋର ଗୋଟେ କିଛି ମନସ୍କାମନା ଅଛି, ମାଙ୍କ ପାଖରେ ଟିକେ କହିବା, ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା ଗାଇସ୍, ଆପଣମାନେ ଆସିବେ ଯେତେବେଳେ ମାନେ ବହୁତ ଏରିଆ ସଫା ସୁତୁରା ଜାଗା। ତ ଆପଣମାନେ ଦେଖିପାରୁଥିବେ ଏପଟେ ବହୁତ ସୁନ୍ଦର ସୁନ୍ଦର ଘାସ ମାସ ବି ଲଗେଇଛନ୍ତି। ସେଠିକାର ପଲ୍ୟୁସନ୍ ଆଉ ଏଠିକାର ପଲ୍ୟୁସନ୍ ଭିତରେ ବହୁତ ତଫାତ ଅଛି। ଏ ସମୟରେ ଆସିବେ ଯଦି ଆପଣ ପୁରା ମାନେ ଫ୍ରିଲି ଆପଣମାନେ ମାଆଙ୍କୁ ଦର୍ଶନ କରିକି ଆପଣଙ୍କର ଯାହା ବି ମନସ୍କାମନା ଅଛି ମାଗିକି ଯାଇପାରିବେ। ଆଉ ଗୋଟେ ଖାସ୍ କଥା ଆପଣମାନଙ୍କୁ କହୁଛି, ଏଠି ଆପଣ ଯାହା ବି ଦେଖିବେ, ଯାହା ବି ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ କିଛି ପଥରର ହିଁ, ଆଉ କିଛି ମାନେ କିଛି ଅଲଗା ମେଟେରିଆଲ କିଛି ନାହିଁ।
ୱାନ୍ ପିସ୍ ପଥର।
ଖାଲି ଗୋଟେ ପୁରା ଏଇଟା କି ପଥର? ଏ ଯୋଉ ମୁଗୁନି ପଥରରେ ପୁରା ତିଆରି।
ପଥର।
ଯେକୌଣସି ଆପଣମାନେ ଜିନିଷ ଦେଖୁଛନ୍ତି, ଯାହା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସବୁ କିଛି ମୁଗୁନି ପଥରରେ ହିଁ, ପୁରା ନିଦା ପଥରରେ ହିଁ ତିଆରି ହେଇଛି। ହେଲା, ମୁଁ ଗଲା ଥର ଆସିଥିଲି 12 ରାଉଣ୍ଡ ପାଖାପାଖି।
ଦେଖିଆ ଦେଖିଆ, ମାଇଲ ଦେଖିଆ, ଏଇନା 12 ରାଉଣ୍ଡ ମାରିଦେଲୁ।
ଶୁଣୁ।
ହଁ।
ଏଇଟା ତୁ ପାପ କରିଛୁ ମୁଁ ଜାଣିଛି, ତୁ ସେଥିପାଇଁ 10 ରାଉଣ୍ଡ ଦେଖୁଥିବେ।
ଏଇଟା ଛାଡ଼ ଏଇଟା।
ଆମେ ପଳେଇ ଆସିଛୁ ଆମ ପାପର ପୁଣ୍ୟର ଯୋଉ ହିସାବ ନେବା ପାଇଁ। ତ ଆପଣମାନେ ଆସିକି ବି ଡୋରି ବାନ୍ଧି ପାରିବେ, ମନସ୍କାମନା ପୂରଣ ହୁଏ ତାହେଲେ ଆସିକି ଡୋରି ଫିଟାନ୍ତି। ତ ଏଠି ବହୁତ ସାରା ଲୋକ ମଧ୍ୟ ଡୋରି ବାନ୍ଧିଛନ୍ତି। ଆଉ ଗୋଟେ ଖାସ୍ ଜିନିଷ ଆପଣମାନଙ୍କୁ କହୁଛି, ଏଇ ଯୋଉ ଲୁହାଟା ଆପଣମାନେ ଦେଖୁଛନ୍ତି, ଏଇ ଲୁହାଟା କେତେ କେଜି ପାଖାପାଖି ଥିବ?
କେଜାଣି, କେତେ କିଲୋ ଜଣ।
କେତେ କେଜି ପାଖାପାଖି ଥିବ ଦେଖିଲୁ?
ତଥାପି।
ନା, 100 କେଜି।
100 କେଜି ପାଖାପାଖି ଥିବ।
10 ଥର ବୁଲା, ତାପରେ ଦେଖାଯିବ ପାପ କରିଛୁ କି ନାହିଁ, ବୋଲା।
ଆମେ ଧଳା ସାର୍ଟଟା ପିନ୍ଧିଛୁ।
ଧଳା ସେଟା ଦେ, ଖୋଲି ଦେ।
ଏ ପଛ ଭିଡ଼ିଓ ଦେଖାଇ ଦେବୁ ତ। ଏ ଆର ଥର ଆସିଥିଲୁ 3 ବର୍ଷ ତଳେ। ୟାଠୁ ବଡ଼ଟା ଥିଲା।
ଏଇଟା ଟେକେ, ୟାଠୁ ବଟା ଏଇଟା ଟେକେ। ହଁ, 10 ଥର ଏମିତି କର।
ତମେ ଆସୁଛ, ଆମେ ଡେଲି।
10 ଥର ଏମିତି हो गया, हो गया।
ଆମ ଘର ପାଖରେ ଡେଲି।
ଆଉ ଘର ପାଖରେ ଖାଲି ଏମିତି ସାର୍ଟଟା ପିନ୍ଧୁଛୁ, ଏମିତି ତ ବୁଲେଇ ପାରିବୁ। ଏମିତି 10 ଥର ଟେକ।
ଫାଷ୍ଟ।
ଏମିତି 5 ଥର କଲୁ।
କେତେଟା ଝିଅ ପଟେଇଛି ମୁଁ ଦେଖିବି।
ପାଞ୍ଚ ଥର। 5 ଥର ଏମିତି କର, କରୁନୁ।
ଥରେ ଟେକି ଦଉ, 2 ଥର ଟେକି ଦଉଛୁ, ମୁଁ ଆଣିଯିବି ଦେ।
ହେଲା।
ହେଲା ଦେ।
ଦେଖ।
ମଜାକ ନାହିଁ ହେଲା, ମାଆଙ୍କର ଜିନିଷ ଯଦି ଟେକିବା କଥା ଟେକ, ବୁଲିବା କଥା ବୁଲ। ଆପଣମାନେ ଦେଖୁଥିବେ ପୁରା ନିଦା ଲୁହାରେ ହିଁ ଏଇଟା।
ପଥରଟା।
ପଥରଟା?
ଆଉ।
ଏଇଟା ପଥରଟା?
ଆଉ।
ଲୁହା ମିନ୍ତିଆ ଦେଖାଯାଉଛି।
ପଥରଟା ଏଟା, ଲୁହା ନାହିଁ।
ପଥରଟା?
ଆଉ।
ଭାଇ, ଲୁହା ମିନ୍ତିଆ ମତେ ଦେଖାଯାଉଛି।
ସେଇଭଳିଆ ଇଏ ପଥରଟା ଆଉ।
ପୁରା ମାନେ କଣ କହିଲ, ଏଇଟା ଯୋଉ କ୍ରୋମାଇଟଟା।
ମାଇନ୍ସ ପିଲା, ଆଉ କିଛି ବି କହିଦବ ଆଉ।
ତ ଗାଇସ୍, 100 କେଜିର ମାନେ କେତେ ରାଉଣ୍ଡ ମୁଁ ମାରିପାରୁଛି ଆପଣମାନେ ଦେଖନ୍ତୁ।
ପାପ ଯଦି କରିଥିବୁ ତ 6 ଥର ମାରିକି ଦେଖା।
ଠିକ ଅଛି।
6 ଥର।
ଧ।
ଫାଷ୍ଟ ପୋଛି ଦେ।
6 ଥର ଯଦି ପାପ, ହଁ ମାର। ହୁଁ, ଟେକ୍।
ଆଉ ଟିକେ ଆଣେ ସେଣ୍ଟର।
ହଁ ହଁ, ଦେ।
ରଖିଦେ, 10 ଥର ମାନେ ଯେତିକି କଲେ ଢେର। ଖାଲି ବୋହିବା ଦରକାର। ଦେ ଭାଇ କରିଆନି ଗାଇସ୍। ଫୋନଟା ଧରିଲା ବେଳକୁ ମତେ ମାନେ ଲାଗୁଛି ଯେମିତି ଖତ ଯୋଉ ଗାଡ଼ିରେ ଯୋଉ ଚପେଇକି ଯୋଉ ସେଟା ନିଅନ୍ତିନି, କ'ଣ ଏଟା ପଡ଼ିଆ ପାଇଁ, ସେମିତି ଲାଗୁଛି। ତ ଗାଇସ୍, ଆମ ଜନ୍ ଭାଇ ଦେଖୁଥିବେ ବୁଲୁଛନ୍ତି।
ହ୍ୟାଲୋ, ହଁ ହଁ, ଧରିଛି। ଅଛି ଯେ, ଏଇ ସାର୍ ଟିକେ ବୁଲେଇ ନେଇଯିବ। ହଁ।
ହେଲା, ସେତିକି ଥାଉ, ମୁଁ ଜାଣିଛି ତୁ ପାରିଯିବୁ।
ଚାଲ।
ମୁଁ କହୁନାହିଁ କି ତୁ ଶୁଣୁ, ମୁଁ କହୁନାହିଁ କି
ମାନେ ବୁଲେଇ ପାରିଲୁ।
ମୁଁ ଭାବିଲି ଏମିତି ପୁଷପ ବୋଧେ ଏମିତି କରିବାକୁ ହେଲେ ମୁଁ
ନା, ନା, ଶୁଣୁ। ନା ନା ନା, ମୁଁ କହୁନି କି ତୁ ବୁଲେଇ ପାରିଲୁ। ବୁଲେଇକି ଠାକୁରଙ୍କୁ କିଛି ମାଗିଲୁ ନା? ନାଇଁ?
କିଛି ମାଗିନି।
କିଛି ମାଗିନି, ଖାଲି ଆମ ଆଗରେ ଷ୍ଟାଇଲ।
ମୁଁ ତ ସ୍ୱାର୍ଥପର ନୁହଁ, ମୁଁ କାହିଁ ମାଗିବି?
ଷ୍ଟାଇଲଟା ଆଉ ଖାଲି ଷ୍ଟାଇଲ ଦାଦା, ଖାଲି ଦାଦା।
ଏଇଟା ଦେଖୁନୁ, ବଳାତ୍କାର।
ଏଠି ଆମର ଶିବ ପାର୍ବତୀଙ୍କର ଗୋଟେ ମାନେ ଷ୍ଟାଚୁ ଟାଇପ୍ର କରାହେଇଛି। ଏଠି ପୂଜାପୂଜି ମଧ୍ୟ କରାଯାଏ। ଯେହେତୁ ତାଙ୍କର କାମ ହେଉଛି ଏଇନା ନୂଆ, ଏଇଟା ଦେଖିପାରୁଥିବେ, ଏଇଟା ନୂଆ କାମ ହେଉଛି ଏବେ। ତ ଏଥର ଭାଙ୍ଗି ଦେଇଛନ୍ତି ଏଟାକୁ। କାମ ହେଇସାରିଲା ପରେ ଗୋଟେ ସୁନ୍ଦର ଭାବରେ ଦେଖାଯିବ ଆଉ। ସୋ ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ଖିଚିଙ୍ଗର ନୁହେଁ, ସାରା ଓଡ଼ିଶାରେ ପ୍ରଥମ ମ୍ୟୁଜିୟମ୍ ବୋଲି ଜଣା। ମ୍ୟୁଜିୟମଟା ଏବେ କିଛି ଦିନ ପାଇଁ ବୋଧେ ବନ୍ଦ ଅଛି, ତ ଆପଣମାନଙ୍କୁ ମ୍ୟୁଜିୟମର କିଛି ସେମିତି କିଛି ଜିନିଷ ଦେଖାଇ ପାରିବିନି। ତ ଏ ମ୍ୟୁଜିୟମଟା ଆମର 1922ରେ ସ୍ଥାପିତ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ପୁରା ଯାହା ବି ଆପଣମାନେ ଦେଖୁଛନ୍ତି ମନ୍ଦିର ସବୁ କିଛି ଆମର ମୁଗୁନି ପଥରରେ ହିଁ ବନା ହେଇଛି। ସୁନ୍ଦର ସୁନ୍ଦର ମାନେ କାରୁକାର୍ଯ୍ୟ ବି ହେଇଛି ୟାଙ୍କ ଭିତରେ। ପୁରା ନିଦା ପଥରରେ ହିଁ ମାଙ୍କର ମନ୍ଦିର ବନା ହେଇଛି। ସୋ ମାଙ୍କର ମନ୍ଦିରର ହାଇଟ୍ ଆପଣମାନେ ଜାଣିଥିବେ ଯଦି ଭଲ କଥା, ନ ଜାଣିଥିବେ ଯଦି ମୁଁ ଆପଣମାନଙ୍କୁ କହିଦେଉଛି। ମାଙ୍କର ମନ୍ଦିରର ହାଇଟ୍ 186 କି 87 ମିଟର ପାଖାପାଖି ହେବ। ଇଏ ଅଛି ଆପଣମାନେ ଦେଖୁଛନ୍ତି ମାଙ୍କର ମନ୍ଦିର। ତ ସେପଟେ ଗୋଟେ ଅଛି 186 ଫୁଟ ତଳେ ଅଛି ଆଉ ଗୋଟେ ମନ୍ଦିର।
ଯେଉଁ ମୁଣ୍ଡି ମାରନ୍ତି, ତ ଆପଣମାନେ ସେ ମୁଣ୍ଡି ଲେୟାରଟାକୁ ଖାଲି ଦେଖନ୍ତୁ, ପୁରା 186 ଫୁଟ ତଳେ ଅଛି। ଏଠି ସବୁ ଆମର ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଯେମିତି ଆପଣମାନେ ସେ ଯେଉଁ ମ୍ୟୁଜିୟମ୍ ଦେଖନ୍ତୁ, ଆଉ ଏରା ସବୁ ଏଗୁଡ଼ା ସବୁ ଏରା ସବୁ ଥିଲା, ମାନେ ପୁରା ମାଟି ସବୁ ଘାସ ମାସ ଥିଲା। ଏଥର ସବୁ କାମ ଫାମ କରିକି ସୁନ୍ଦର କରାହେଇଛି। ଏଠି ଆମର ଟାଇଲ୍ ମାଇଲ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏସବୁ ଟାଇଲ୍ ବି ତଳେ ଲାଗିବ। ତ କାମ ପୁରା ଏଥର ପୁରା ଅଲଗା ପ୍ରକାର କିଛି ଚାଲିଛି। ଏ ସବୁ ରେଟ୍ କେତେ କ'ଣ ଆସିଛି?
ଚକିଟା ଆସିବ 600 ଟଙ୍କା।
କୋଉଟା, ଏଇଟା? ହଁ, ଆଉ ସେ ଯେଉଁ ମୂର୍ତ୍ତି ଗୁରା?
25,000, 20,000।
25,000, ମାନେ ପୁରା ପୁରା ପଥର ଆଁ?
କୋଉ ପଥର କହିଛନ୍ତି?
ମୁଗୁନି ପଥର।
ଗୋଟେ ପଥର ହିଁ ସବୁ ବନା ହେଇଛି।
ଏରା ଭାଇ, ତମେ ସବୁ ବନଉଛ ନା କୁଆଡ଼େ ଅଛି?
350।
ଖିଚିଙ୍ଗରୁ ଦର୍ଶନ କରିକି ପଳେଇ ଆସିଲୁ। ତ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ମା ଖିଚେଶ୍ୱରୀ।